ଯିବି ସାତ ସମୁଦ୍ର ପାର ହୋଇ ଲଙ୍କାକୁ, ମାତା ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ।
ହୋ ଶୁଣି କରି କହଇ ଯେ ବାଲିର କୁମାର, ଲଙ୍କାପୁର ଯାଅ ବାବୁ, ରାମ କାର୍ଯ୍ୟ କର।
ଠିକ ଅଛି ଭାଇ, ତାହେଲେ ମୁଁ ଏବେ ଯାଉଛି ଲଙ୍କାକୁ।
ଶୀଘ୍ର ଚଲି ଯାଅ ହନୁମନ୍ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ତତକ୍ଷଣେ ବାହାର ହୋଇଲା ହନୁମାନ, ହୋଇଲା ହନୁମାନ। ଜୟ ଶ୍ରୀରାମ। ଆରେ ଶ୍ରୀରାମ ସୁମରି ହନୁ ହୋଇଲା ବାହାର ଯେ, ହୋଇଲା ବାହାର। ଜୟ ଶ୍ରୀରାମ। ତତକ୍ଷଣେ ସହସ୍ର ଯୋଜନ ବଢ଼ାଇଲା ଯେ, ସେହୁ ବଢ଼ାଇଲା। ଜୟ ଶ୍ରୀରାମ। ଆରେ ଆକାଶ ମାର୍ଗକୁ ହନୁମାନ ଉଡ଼ିଗଲା ଯେ, ସେହୁ ଉଡ଼ିଗଲା। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଦେଖି ତାକୁ ନାଗ ମାତା ପଥ ଓଗାଳିଲା। ତିନି ସହସ୍ର ଯୋଜନ ଯେ କାୟା ବଢ଼ାଇଲା।
ଜୟ ଶ୍ରୀରାମ। ତାହା ଦେଖି ହନୁମନ୍ତ ବଢ଼ାଇଲା। ଜୟ ଶ୍ରୀରାମ।
ଶ୍ରୀରାମ। ନାଇଁ ନାଇଁ, ଏଠି ବିଶ୍ରାମ ନେଲେ ଆଉ ହେବନି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜ୍ଞାକୁ ଶୀଘ୍ର ଯାଇ ଲଙ୍କା ଗଡ଼ର ସମସ୍ତ କୋଣ କୋଣରେ ଖୋଜି ମାତାଙ୍କ ଅନ୍ୱେଷଣ କରିବାକୁ ହେବ। ଏଠି ଆଉ ବିଶ୍ରାମ କରିହେବ ନାହିଁ। ସନ୍ଧ୍ୟାକାଳେ ହନୁ ବୀର ଲଙ୍କାରେ ପଶିଲା। ଜୟ ଶ୍ରୀରାମ।
ଛି, ଛି, ଇଆଡ଼େ ଫୁକିଦେମି। ପୂଜାରୀ, ପୂଜାରୀ, ତୋର କନ୍ୟା ବଡ଼ା ଫୁରି ବୁଝିଲୁ, ବାସି ପୁଆଲ ଫୁଛେ ଖୁରି ଖୁରି, ଲଗେଇ କରି ବୁଢ଼ା ଝୁରି, ବୁଝିଲୁ କି ନି? ପୂଜାରୀ।
ଓ ମା।
କାଣା ଆର୍ କହୁଛୁ?
ଦେଖ ମା।
ହଁ।
ତୋର ଲାଗି ପୂଜା କରୁଛେ, ଖାଗା କୁଲା କେବେ ଧରବା ଯେ?
କେନ୍ତା? ମୁଇଁ ତ ଦେଇଥିନି ରେ ପୁତା, ବୁଝିଲୁ କି ନି? 2 ବର୍ଷ ତ ଲକଡାଉନ ହେଲା, ମୋର୍ ଗୁଡ଼ିକେ ହେଲେ ଆସି ପାରଲୁ କେଁ? ଇଟା ଟକ୍ ଅଛେ, ବୁଝିଲୁ କି ନି? ଇଥର ବିହନ ଦେମି ବୋ, ବୁଝିଲୁ? ବାଧ୍ୟ ହେବା। ହେଟା ତୁଇ ମତେ ଯେନ୍ ଠକୁଛୁ, ଆଜ୍ ଦେମି, କାଲ୍ ଦେମି ବୋଲି କରି ଯେ, ହେଟା ନାଇଁ ହେଇପାରେ, ବୁଝିଲୁ କି ନି? ତୁଇ ଗଲେ ଠକୁଛୁ, ମୁଇଁ ଗଲେ ଠକୁଛେ, ବୁଝିଲୁ?
ତୋର ତ ସବୁଦିନ ପୂଜା କରୁଛେ ମା।
ହେଟା କାଁ ମୁଇଁ ତୋତେ କନ୍ତରିଆ ଦେଇଛେ ଯେ ବଢ଼ବା ଯେ 2 ବରଷ ଟାକଲେ ପାଇମି ଯେ। ଦେବାରଟା ତ ଦେବୁ।
ତୁଇ ଦେଲେ ତ ମୁଇଁ ଦେମି ମା।
ବୁଝିଲୁ?
ପୂଜା ପାଠ କରସୁଁ ମା।
ହଁ।
ମୁଇଁ ଗୁଡ଼ି ନୁ ଯିବି ବାହାରି, ଗଦା ହେଲେ ନା ସେଣେ ଦେଖେନ ହାରି, ମତେ ଦେ କୁରି ଝାରି, ବୁଝିଲୁ? କେତେ ଲୋକର ଦୁଃଖ ସୁଖ ବୁଝିବି, ବୁଝିଲୁ ତ?
ତୋତେ ତ ମା ପୁରୀ ଝାରି ଦେଇଛେ ଆର୍ ଗୁଡ଼ିରୁ ବାହାର କରିଛେ ମା।
ହଁ, ଠିକ ଅଛି।
ଦେଖ, ମୋର ଏଇ ବାର ଦେହିଲେ ଟିକେ ଫୁକି ଫୁକା ଦେ। ମୋର ଅର୍ଗାନ ବାଲା ଟିକେ ଦୁର୍ବଳିଆ ହେଇଯାଇଛେ ମା, ବୁଲି ବୁଲି କରି।
ପଦେ ଅଧେ ଯିବା କହୁଛେ, ବୁଝିଲୁ କେ?
ହଁ।
ହଁ, ନାଚିବୁ କେ? ତ ଲଙ୍କା ସେଟା ବୁଲି ବୁଲା ନାଚ ଟିକେ, ମୁଇଁ ଦେଖୁଛେ।
ଭୁକା ମାରୁ। କାଁ ହେଲା ଯେ ମନ କରିଛୁ ତୁଇ? କାଁ ହେଲା ଯେ ନେଇ ବାହାରୁ ଘରୁ ବୋଲଛେ? ଫଟାଫଟ।
ବାହାରୁ ଯାବ, ଦେଖୁଛୁ ଖରା ବସ ଲେଟ୍ ହେଇଯାଉଛି।
କହ କହ।
କବି କେ?
ହଁ।
ଜୟ ଲଙ୍କା ଦେବୀ ଗୋ, ଜୟ ଲଙ୍କା ଦେବୀ।
ଜୟ ଲଙ୍କା ଦେବୀ ଗୋ, ଜୟ ଲଙ୍କା ଦେବୀ।
ଲଙ୍କା ଦେବୀ ଗୋ, ଜୟ ଲଙ୍କେଶ୍ୱରୀ।
ଜୟ ଲଙ୍କା ଦେବୀ।
ତୁଇ ମାତ ରହିଛୁ ଘେରି, ଜୟ
ଲଙ୍କା ଦେବୀ ଗୋ ମାତା ଲଙ୍କା ଦେବୀ।
ଏ ରାବଣ ରାଜା ଦେଖି କରି ବଡ଼େ ଶ୍ରଦ୍ଧା କଲା, ଲଙ୍କା ଗଲେ ପୂଜା ଦୟା କରି ଗଲା। ତୋର ପୂଜା କରି ଗୋ,
ତୋର ପୂଜା କରି, ତୋର ପୂଜା କରି ଗୋ, ତୋର ପୂଜା କରି, ଜୟ ଲଙ୍କା
କରି ଗୋ, ଜୟ ଲଙ୍କା କରି। ସୁଖା ଗଛ ଫୁଲ ଫୁଟା ସୁଯତନ
କରି, ମାଗো ଲଙ୍କା ଦେବୀ, ମାଗো ଲଙ୍କା ଦେବୀ।
ବୁଝିଲୁ?
ଦେଖ ମା, ବାରେ ଦେଖିଲେ ଟିକେ ଫୁକି ଫୁକା ଦେ। ଆର୍ ସେ ତୋର ଭକ୍ତକେ ନେଇ ଡାକି ଦଉ କି।
ଦେଖିଲା ହରି ସମସ୍ତଙ୍କୁ ଫୁକି ଚାଲିছে।
ଏନା ଧରୁ।
ପ୍ରଭୁ ମା।
କାଁ ହେଲା ଯେ ତୁଇ ଗୁରୁ ଗୁରୁ ବୋଲଛେ? କାଁ ହେଲା ଯେ ତୁଇ ତୋର ମାହାଜି ମନା କଲା ଭାଇ?
ନାଇଁ ମା।
ଝାଇ କରି ବାହାରି ନି ପାରୁ।
କାଁ କରବୁ ମା, ବାହାରି ନି ପାରନି ଜଲ୍ଦି।
2 ବର୍ଷ ହେଲା ବୁଝିଲୁ ତ ଲକଡାଉନ କେ ତ ମୁଇଁ ଗଲେ ନାଇଁ ବାହାରିଛେ, ବୁଝିଲୁ? ଇଟା ମୁଇଁ ଗଲେ ବାହାରିଛେ, ବୁଝିଲୁ? ଘଟ ପିଟୁ, ଏ ବାବୁ ଘଟ ପିଟୁ, କାଁ ହେଲା ତୋର ବଡ଼ ବଡ଼ ଆଠୁରେ ଲମ୍ବା ଲମ୍ବା ଆଠୁ ପଲ୍ଲୁ କାଁ ଖଟୁ ବୋଲଛେ? କାଁ ହେଲା ଫାଟିଛେ ଆଠୁ? ତୋର ମାହାଜି ଧରି ନେଲା କେଁ ଖଟୁ? ଫୁକି ଦେସି ଟିକେ, ବୁଝିଲୁ? ଦେଖ, ଆର୍ 12 ସଣର ବଲ୍ ଦଉଛେ, ଭଲ କରି ବଜା, ବୁଝିଲୁ? ମୁଇଁ ଟିକେ ବାହାରିଛେ, ମୋର ପଦେ କହେମି, ବୁଝିଲୁ କି ନି? ବୁଝିଲୁ? ଏ ମୁଇଁ ବାହାରି ଗଲି ଦେବତା ହୋ, ମତେ ନର ମାନେ ଠକି ଦଉଛ କେନ୍ତା? ଏ ମୁଇଁ ବାହାରି ଗଲି ଦେବତା ହୋ, ନର ମାନେ ଠକି ଦଉଛ କେନ୍ତା? ଆରେ ଦୁଃଖ ପଡ଼ଲେ ପ୍ରଭୁ ଭଲ ହେଲେ କାଏଁ ଧରବୁ, ଦୁଃଖ ପଡ଼ଲେ ପ୍ରଭୁ ଭଲ ହେଲେ କାଏଁ ଧରବୁ? ଆରେ ନେଇ ମାନଲ ମହାପୁରୁ ଦେବୀ ଦେବତା ହୋ, ମତେ ତମେ ତ ଠକି ଦଉଛ ହେନ୍ତା।
କାଁ ବୋଲୁ ମା?
ମୁଇଁ ଯେତେ ଆସିଛନ୍ ଆମର ମା ବୁଆ ଦଦା ଭାଇ ମାନକେ ତ ଯାଇ ନି ପାରେ, ସବକେ ଫୁକି ନି ପାରେ, ବୁଝିଲୁ କି ନାଇଁ?
ମୋର୍ ଛତ୍ରିଆ
ସବକେ ଇନୁ ଫୁକି ଦଉଛେ, ବୁଝିଲୁ? ଯେତେ ଆସିଛନ୍ ଆମର ଗୁରୁଜନ ମାନକେ ବି।
ମୋର୍ ଛତ୍ରିଆ ବି ଫୁକି ଦଉଛେ।
ଛତ୍ରିଆ ଗଲେ ଫୁକି ଦେମି ବୋ, ପହିଲା ଆମର ନର ନାରୀ ମାନକେ ଟିକେ ଫୁକି ଦେସି। ଯେତେ ଆସିଛନ୍ ମୋର ମା ବୁଆ କକା ବାବା, ଯେତେ ବସିଛନ୍ କୁନା ଘୁଚା, ଯେତେ ବସିଛନ୍ ପାଚଲା ମେଛା, ଇନୁ ଦଉଛେ ମୁଇଁ ଫୁକି, ଆ ନେଇ ଫାରିଥିବ ତମର ମୁଡ଼କେ ଟୁଣକେ ଗଲେ ଯିବା ଢୁକି। ଇ ଲଙ୍କେଶ୍ୱରୀ ତମକେ ରଖିଥିବା ସବୁଦିନେ କରି କରି ସୁଖୀ। ଆର୍ ଏନ୍ତା ମିକ୍ସଚର ନାଟ ଆସୁଥିବ ଆମର ଦେଖି, ବୁଝିଲୁ? ଆର୍ କାଣା ଇନୁ ତ ଫୁକି ଦେମି, ବୁଝିଲୁ କି? ଭଲ୍ ହେଇ କରି ଯିବ ଦେଖି ବୋଲଛେ। ଛତର ଧରୁ।
ତୁଇ ତ ମତେ ପାସରି ଦଉଛୁ ମା, ସବୁ ଶେଷ କେ ଯେ ପଚରଉଛୁ। ମୁଇଁ ଆର୍ ମନୁଷ ମାକଡ଼ ହେଇକରି ଅଛେଁ ବୋଲଛୁ କେଁ?
କାଁ ହେଲୁ ଯେ ନାଇଁ ହେବା?
ମରବାର ଅପେକ୍ଷା ବଞ୍ଚିଛେ ମା, ଦୟା କର। ଗରିବ ଦୁଃଖୀ ଲୋକ ଦେଖୁଛୁ ତ, ରାନ୍ଧଲେ ଯେ ମୁଠେ ଖଉଛେ।
କାଣା ଅସୁବିଧା ହେଲା ବେଲେ ତୋର?
କାଣା ଅସୁବିଧା ନି ହେବାର, ମୋର ନାଁରେ ବିପିଏଲ କାର୍ଡଟେ ବି ନି ହେବାର, ଇନ୍ଦିରା ଆବାସଟେ ବି ନି ହେବାର।
ହଁ ହଁ,
ତୁଇ ଦୟା କର ନବୀନ ସରକାର, କଣ୍ଠେ ବସ, ମୋର ଲାଗି ଯେନ୍ତା ସେନ୍ତା କରି ଗୁଟେ ହଉ ମା। ଏଟା ଦୟା କର ମା, ଏଟା କାଣା କର
ହେବା ହେବା, ଚିନ୍ତା ନି କର, ବୁଝିଲୁ। ମୁଇଁ ହେଲେ କାଣା ଚିନ୍ତା କରିପାରିଥିନି କେ? ଲକଡାଉନ କାଜି ମୁଇଁ ଗଲୁ ତ ହେନ୍ତା ହେଇଯାଇଥିଲି, ବୁଝିଲୁ କି ନାଇଁ?
ମା।
ଓ
ମୋର ଅବସ୍ଥା ଯାହା, ସେ ଆମର ପୁରାଣ ପଣ୍ଡା ମନୋଜ ବାବୁର ଅବସ୍ଥା ତାହା।
ହଁ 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 ହଁ
ମତେ ତୁଇ ଯେନ୍ଟା ଫୁକବୁ ସେଟାକେ ବି ସମାନଟା ଫୁକି ଦେବୁ ମା।
ହଁ ହଁ, ପାରିକେ ଫୁକି ଦେଲେ ଗଲେ ସେଟା ଗଲେ ଲାଗିଯିବା, ବୁଝିଲୁ କି ନି?
ପାରେକେ ଫୁକି ଦେ, ପୁଷ୍ଟକେ ବି ନି ଛାଡ଼ବୁ ମା।
ହଁ
ହେ ବି ମୋର ସାଙ୍ଗେ ବଡ଼ା ଗଞ୍ଜେଇ ଗୁଞ୍ଜା ପିଇସି, ପୁଷ୍ଟ ପ୍ରେମଜୀ କେ ବି ନି ଛାଡ଼ବୁ
ହଁ ହଁ, ସବକେ ଫୁକି ଦେମି। ହଁ, ଆମର ଯେତେ ଏଇ ମ୍ୟାଜିକ ବାଡ଼ି ତ ଓ
ମା। ମୋର ସାନ ଭାଇ ଶରତର କଥା କେନ୍ତା କରବୁ? ହେ ସବୁଦିନ ଠେଙ୍ଗୁଆ ହେଇ ମାଇକ୍ ବଜଉଥିବା ନକେ,
ହେତାକେ ତ ଦେଇଥିନି ରେ ପୁତା ଗୁଟେ, ତାର ମନ ତ ନେଇ ବୁଝିଲା, ବୁଝିଲୁ କି?
ତାର କପାଲେ ନାଇନ ବୋଲେ ତୁଇ ଗୁଟେ ଯେତେ ଜଲ୍ଦି ପାରୁଛୁ ଲେଖ ଗୋ ମା।
ହେଟା କାଁ ଆମ୍ ଫଲ କି କାଁ ଫଲମୂଲ କଲୁ ଯେ କେନୁ ଧୁନି ଦେମି କେ ଝାଇ ଗଇ ପଡ଼ବା ବେଟି ଆନବୁ ଦେ।
ମୋର ଏତେ ଦୁଃଖ ତୁଇ ଯଦି, ମୋର ଏତେ ଦୁଃଖ ତୁଇ ଯଦି ପାରେକେ ହରି ନେଲୁ, ଆର ବର୍ଷ ଏନ୍ତା ବେଲକେ ତତେ ଦେଶୀ କୁକୁରା ପଟେ ସିଓର ଦେମି ମା,
ହଁ ହଁ, ହେନ୍ତା ଦେମି ଦେମି ବୋଲିକରି ତ କେତେ ଠକୁଛ ଗୋ। ହଁ,
ଦେମି ମା, ଦେମି, ହେଲା ସୁନା ଦେମି।
ହେଟା ହଁ ବହୁତ ଦେଖିନି ନା ମୁଇଁ।
ଅଭାବୀ ଲୋକ ଦେଖୁଛୁ କି ନି?
ହେଟା କେ ପଇସା କନ୍ତରିଆ ଦିଛେ, 2 ମାସ 2 ବରଷ 3 ବରଷ ଗଲେ ବଢ଼ବା ଯେ ପାଇମି ଯେ। ବୁଝିଲୁ, ଯିବାର ସମୟ ଗଲେ ହେଇଗଲା ନା, ବୁଝିଲୁ।
ଯା ମା ଯା, ହରସ ମନେ ଯା।
ମୋର ସେ ବୁକା ବୁକି କେନେ ରଖିଛୁ?
ଟିକେ ଫୁକି ଫୁକା ଦେ ତୁ କାଁ ବୋଲୁଥିନି।
ଫୁକି ଦେମି।
ଇ ଗନ୍ନା ପିଲା ନି ହେବାର ମା, ଭଲ କରି ଦେଖିଦେ।
କାଣା ଗୁଟେ ମାଇଜି ଆଇଲେ ଗୁଟେ ପଲଉଛେ, ଗୁଟେ ମାଇଜି ଆନମି ବେଲେ ଫେର ଗୁଟେ ପଲଉଛେ, ଆର୍ ଗୁଟେ ଆନଲେ ଫେର ଗୁଟେ ପଲଉଛେ।
ହଁ ହଁ, ହେଟା ତୋର ଘରେ ଅସୁବିଧା ଅଛି, ବୁଝିଲୁ କି ନାଇଁ?
ଦେ ଥାଇ କରିଦେ କେନେ ଗୁଟେ ଭିତରେ ଭିତରେ ଆଡଜଷ୍ଟ କରିଦେ।
ତତେ ତୋର ଘରେ ହେଟା ଚୁମକ ଭଳିଆ ଜିନିଷଟେ ଅଛେ, ବୁଝିଲୁ କି ନି?
ହଁ ମା,
ଲୁହା ଯେନ୍ତା ଚୁମକକେ ଦେଖିଲେ ନେଇ ଲଟକି ଯାଏସି, ହେନ୍ତା ଭଳିଆ ଜିନିଷଟେ ଅଛେ, ସେଥିକାଜି ନେଇ ହେଇପାରୁଛେ।
ହଏ ହଏ, ହଁ ହଁ
ଯଦି ସେଇଟାକେ ଖସରେଇ ଦେମି ବେଲେ ତୋର ମାହିଜିର ଜୀବନ ବୋଲେ ପଲେଇ ଯିବା, ବୁଝିଲୁ।
ହଁ, ରଖିତା ପ୍ରଭୁ, ତୋର କାଁ କାଁଟା ଯେ ଢାପିକି ରଖିତା।
ହଁ, ବୁଝିଲୁ।
ହଁ,
ମୋର ସେ କଲା ଗର୍ରା କେନ୍ ଆଡ଼େ ନେଲୁ ଆନ ଝାଣ୍ଡା ମାରୁ କିନା ଲୋକ ବାଗ ଦୁରା ଗଦା ହେଇଛନ୍, ବୁଝିଲୁ। ମୋର ମୋର ଟିକେ ଥାପ ପଦେ ଗାସି। ମୋର କଲିଆ ଗର୍ରା କଲିଆ ପେଠି କେ ନାଡ଼େ ନେଲ ରେ? ମୋର କାଲି ମୋର ଲାଲ ଗଞ୍ଜା କଲା ପେଠି କେ ଆଡ଼େ ଗଲା ରେ? ଆନ ରେ, ଆନ ରେ, ମୋର କଲା ଗଞ୍ଜା କଲିଆ ପେଠି କେ ନାଡ଼େ ଗଲା ରେ? ମୋର ପାଖେ ଆନ ରେ, ମତେ ଟିକେ ଦେଖ ରେ, ମୋର କେ ଆନ ରେ, ମତେ ଟିକେ ଦେଖ ରେ। ପୂଜାରୀ ଜଲ୍ଦି କରି ପୂଜ, ଲୋକ ବାଗ ଦୁରା ଠୁଲ ହେଇଛନ୍ ରେ, ନେଇ କରି ଯିବେ ଝାଏଁ କରି ପୂଜ ରେ।
ମୁଇଁ ତ ବୁକା ମାରୁ ହୋ, ମୁଇଁ ତ ବୁକା ମାରୁ, ମୁଇଁ ତ ବୁକା ମାରୁ, ମୁଇଁ ତ ବୁକା ମାରୁ ହୋ, ମୁଇଁ ତ ବୁକା ମାରୁ।
ମୁଇଁ ତ ବୁକା ମାରୁ, ମୁଇଁ ତ ବୁକା ମାରୁ।
ପରମ ପୁରୁଷା ଚାଲି ଯାଉଛେ ଆମର ଦାଦି ଗରୁ, ଆମେ ବୁକା ମାରୁ।
ପୂଜ ବୁକା ବୁକା ମାରୁ।
ସନ୍ଧ୍ୟାକାଳେ ହନୁ ବୀର ଲଙ୍କାରେ ପଶିଲା। ଜୟ ଶ୍ରୀରାମ। ସନ୍ଧ୍ୟାକାଳେ ହନୁମନ୍ତ ଲଙ୍କାରେ ପଶିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖିକରି ଲଙ୍କ ଦେବୀ ବଚନ ପୁଛିଲା। ବାନର ତୁରେ କି ଅର୍ଥେ ପଲାଅ? ଆଜି ତତେ ଖାଇବିନି ଜୟ ସାହିଁ ଆଉ।
ସଦାଶିବ ବୋଲେ ଶୁଣେ ହନୁ କୋପ କଲା। ଜୟ ଶ୍ରୀରାମ। ତୁ ମତେ ଖାଇବୁ? ଖାଇବୁ? ଲଙ୍କାରେ କେତେ କେତେ ଦେବୀ ଅଛନ୍ତି। ପ୍ରଥମେ ଗଲା ନାଗମାତା, ତାପରେ ଗଲା ରାହୁ ମାତା, ଇଏ ପୁଣି ଆସିଛି ଲଙ୍କ ଦେବୀ। ଖାଇବୁ ମତେ?
ଖାଇବି।
ଜୟ ଶ୍ରୀରାମ। କରି ତାକୁ ବିଧାଏ ମାଇଲା।
ଭୟ ପାଇ ଲଙ୍କ ଦେବୀ କହଇ ବଚନ। ମୋହର ବଚନ ତୁମ୍ଭେ ଶୁଣ ହନୁମାନ। କାହିଁକି ଆସିଛ ବୀର, କାର୍ଯ୍ୟ ସିଦ୍ଧି କର। ମତେ ଏହା କହିଛନ୍ତି ପୂର୍ବେ ବେଦବର।
ଜୟ ଶ୍ରୀରାମ।
ରାବଣକୁ ମାରି ତାର ବଂଶ କର ନାଶ।
ଜୟ ଶ୍ରୀରାମ।
ଆଜହୁ ଜାଣିଲି ଶିରି ଗଲା ଲଙ୍କ ଦେଶ।
ଜୟ ଶ୍ରୀରାମ।
ଯାଅ ବୀର ଭକ୍ତ ହନୁମାନ, ଯାଇକି ଆସିଛ ବୀର, ତହିଁ କାର୍ଯ୍ୟ ସିଦ୍ଧି କର, ପଥ ଛାଡ଼ି ଦେଉଛି।
ତମ ପରି ଆଉ ଏମିତି କେତେ ଆଉ ଦେବୀ ଅଛନ୍ତି ଟିକେ କହିଲ, ଅଛନ୍ତି ନା ନାହିଁ?
ଆଉ ନାହାନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏହା ଶୁଣି ହନୁମନ୍ତ ଆନନ୍ଦ ହୋଇଲା। ଜୟ ଶ୍ରୀରାମ। ଲଙ୍କା ଗଡ଼େ ଘରେ ପଶି ଯାଇଲା ଖୋଜିଲା।
ଗଲା ରାଜସିଂହ ଦ୍ୱାର। କାହିଁ ଖୋଜି ନ ପାଇଲା ଜନକ ନନ୍ଦିନୀ। ରାବଣ ନଗରେ ଯାଇ ପଶିଲା ପାବନେ। ଜୟ ଶ୍ରୀରାମ। ଦେଖିଲା ସେ ପୁର ଦିଶେ ଅତି ଶୋଭାବନ। ମନେ ମନେ ପରଶଂସା କରେ ହନୁମାନ। ଧନ୍ୟ ଧନ୍ୟ ରାବଣରେ, ଏ ସୁଖ ଛାଡ଼ିଲୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଘରଣୀ ହରି ସମସ୍ତ ସମ୍ପଦ ସାରିଲୁ। ଜୟ ଶ୍ରୀରାମ। ଧନ୍ୟ ଧନ୍ୟ ରାବଣରେ, ଏ ସୁଖ ଛାଡ଼ିଲୁ। ଧନ୍ୟ ଧନ୍ୟ ରାବଣରେ, ଏ ସୁଖ ଛାଡ଼ିଲୁ। ଶ୍ରୀରାମ ଘରଣୀ ହରି ସମ୍ପଦ ସାରିଲୁ। ତହୁଁ ଯାଇ ରାବଣ ଶୟନ ଠାରେ ମିଲି। ଜୟ ଶ୍ରୀରାମ। ସଦାଶିବ କହେ ରାମ ଚରଣକୁ ଧ୍ୟାଇ। ଦେଖିଲା ରାବଣ ପୁର ଅତି ଶୋଭାବନ, ସୁବର୍ଣ୍ଣ ନିର୍ମିତ ଯେ ହୋଇଛି ଅନୁପମ। ହନୁମନ୍ତ ହେ ପ୍ରଶଂସା କରଇ ସେ ବହୁତ ହେ ହନୁମନ୍ତ। ସୁରଙ୍ଗରୀ ପଟ ସେଜ ନାଗେଶ୍ୱର ତୁଲି, ଶୋଇଛନ୍ତି ରାଜା ଚାରି ପାଶେ ବେଢ଼ି କରି ମୁଖ ମାନ ହେ, ଚନ୍ଦ୍ରମା କି ଉଇଲା ଗଗନ ହେ। କାହା କରୁ ଚାମର, କା କରୁ ଖଣ୍ଡା ଛୁରୀ, ତାର ତୁଣ୍ଡ ପାନ ପିକ ପଡୁଅଛି ଝରି ବୀଣା ମାନ ହେ, ହସ୍ତୁ ପଡ଼ି ଦିଶେ ଶୋଭାବନ ହେ।
କନକ ଭାଣ୍ଡରେ ସୁର ପାନ ଛନ୍ତି ଥୋଇ, ଦୀପ ଜଳିବାରେ ଭିନ୍ନ ଭିନ୍ନ ସେ ଦିଶଇ। କାର ସ୍ତନ ଗୋ କନକର ଫରୁଆ ସମାନ ଗୋ। ଖର୍ବ ରୂପେ ହନୁ ଯେ ଓରାରେ ବସିଥିଲା, ରାବଣର କଲେ ମନ୍ଦୋଦରୀ କି ଦେଖିଲା। ରାମ ରାଣୀ ହେ ମନେ ବିଚାରଇ ଏ ପାବନୀ ହେ। ଭ୍ରମର ସ୍ୱରୂପେ ବୀର ନିକଟକୁ ଯାଇ, ମଦ୍ୟ ବାସନାରେ ତାର ମୁଖ ଚହଟଇ। ସୀତା ନୁହେଁ ଏହା ବିଚାରେ ହନୁ ହୃଦୟ। ମନେ ବିଚାରଇ ମୁହିଁ ଅପରାଧ ଯେ କଲି, ଚଣ୍ଡାଳୁଣୀ ବାହୁ ସଙ୍ଗେ ବ୍ରହ୍ମଙ୍କୁ ଦେଖିଲି। କି କରିବି ହେ ସୀତାଙ୍କୁ ନ ଦେଖି ମୁଁ ମରିବି ହେ। ସମ୍ପାତି କହିବା ଗିର ଚିନ୍ତଇ ସେ ମନେ, ପ୍ରବେଶ ହୋଇଲା ହନୁ ଅଶୋକ କାନନେ। ତାକୁ ଚିନ୍ତି ହେ କହେ ସଦାଶିବ ଛାଡ଼ି ଭ୍ରାନ୍ତି ହେ। ଜୟ ଶ୍ରୀରାମ।
ଶରତ।
ଜୟ ଶ୍ରୀରାମ। କଣ କରିବି? ସମସ୍ତ ଲଙ୍କା ଖୋଜିଲା ପରେ ମାତାଙ୍କ ଅନ୍ୱେଷଣ ହେଇପାରୁନି। ପ୍ରଭୁଙ୍କୁ ସନ୍ଦେଶ ଦେବି କିପରି? ହଁ, ଅଶୋକ ବନ ମଧ୍ୟକୁ ଯିବାକୁ ହିଁ ହେବ। ସମ୍ପାତି କହିଥିଲା ମାତା ସୀତାଙ୍କୁ ନେଇ ରାବଣ ରଖିଛି ଅଶୋକ ବନ ମଧ୍ୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲଙ୍କା, ଅଶୋକ ବନ, ସାତ ସମୁଦ୍ର ପାର ହୋଇ ଆସିଲା ପରେ ମାତାଙ୍କ ସନ୍ଦେଶ ନ ନେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କଣ କହିବେ? ହଉ, ଠିକ ଅଛି, ଯାଉଛି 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 ଅଶୋକ ବନ ମଧ୍ୟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମ୍ପାତି କହିବା ଗିର ଚିନ୍ତଇ ସେ ମନେ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ପ୍ରବେଶ ହୋଇଲା ଯାଇ ଅଶୋକ କାନନେ,